ଖାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ବେଙ୍ଗଲ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ଇଭେନ୍ ସେ ବଲିଉଡ଼ରେ ବି ଅଭିନୟ କରିଛନ୍ତି। ତ ସବୁଠୁ ବଡ଼ କଥା ହେଲା, ଦାଦା ଯେତେ ବଡ଼ ସୁପରଷ୍ଟାର ଥିଲେ, ତାଠୁ ବହୁତ ବଡ଼, ବହୁତ ଭଲ ମଣିଷ ଥିଲେ, ଯେଉଁଟାକି ଆଜିକା ଦିନରେ ବହୁତ ବିରଳ। ତାଙ୍କଠୁ ଆମେ ସମସ୍ତେ ଗୋଟିଏ କଥା ଶିଖିଛୁ ଯେ ନିଜର କ୍ୟାରିୟରରେ ଯେତେ ପ୍ରଫେସନାଲ କ୍ୟାରିୟର ଯେତେ ଉପରକୁ ଗଲେ କେତେ ନମ୍ର ହେଇପାରିବ, କେତେ ଲୋକମାନଙ୍କ ସହିତ ତମେ ମାନେ ମିଶିପାରିବ, କେତେ ଡାଉନ୍ ଟୁ ଅର୍ଥ ରହିପାରିବ, ଆଉ କେତେ ଲୋକଙ୍କ ସାହାଯ୍ୟ କରିପାରିବ। ଏଇ ପ୍ରେରଣା ସେ ସମସ୍ତଙ୍କୁ ସବୁବେଳେ ଦେଉଥିଲେ। ବହୁତ ବହୁତ ଅଛି ଦାଦାଙ୍କ ସହିତ। ଛୋଟବେଳୁ ତାଙ୍କ ସହିତ ପାରିବାରିକ ସମ୍ପର୍କ। ତ ଅଲମୋଷ୍ଟ ଦାଦା ମୋତେ କାଖେଇଛନ୍ତି କହିଲେ ଚଳିବ। ତ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ତାଙ୍କ ପାଖରେ ହିଁ ମୁଁ ବଡ଼ ହେଇଛି। ତେଣୁ ଲାଷ୍ଟ ଟାଇମ୍ ଯାହା ଦାଦାଙ୍କ ସହିତ ଦେଖା ହେଇଥିଲା, ଯେତେବେଳେ ସେ ହସ୍ପିଟାଲ ଯିବା ପୂର୍ବରୁ ଏଇଠି ହିଁ ଦେଖା ହେଇଥିଲା। ତ ସବୁବେଳେ ଦେବେ ଦାଦା ବହୁତ ହସାନ୍ତି ସମସ୍ତଙ୍କୁ। ଆପଣମାନଙ୍କୁ କହି ରଖୁଛି ଯେ ସେ ଲୋକଙ୍କ ଆଖିରେ ଆମେ କେବେ ବି ଲୁହ ଦେଖିନୁ। ସେ ସମସ୍ତଙ୍କୁ ହସେଇବାକୁ ଭଲ ପାଉଥିଲେ। ବାସ୍ ସେ ହିଁ।
ଅଳି ଅର୍ଦ୍ଦଳି କରିଛନ୍ତି ଦାଦାଙ୍କ ପାଖରେ?
ଦାଦାଙ୍କ ପାଖରେ ବା କହିଲି, ଦାଦାଙ୍କ ପାଖରେ ଆମେ ମାନେ ବହୁ ସମସ୍ତେ, ଖାଲି ମୁଁ ନୁହେଁ, we are all are blessed. ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତେ ଅଭିନେତାମାନେ ତାଙ୍କ ସହିତ ବହୁତ ସମୟ ବିତେଇଛନ୍ତି। ସେ ସମସ୍ତଙ୍କୁ, ତାଙ୍କ ଘର ପୁରା ସବୁବେଳେ ଖୋଲା ଥିଲା ସମସ୍ତଙ୍କ ପାଇଁ। ବହୁତ ଭଲ ଭଲ ସ୍ମୃତି ତାଙ୍କ ସହିତ ଅଛି। Thank you.